ଆପଣ ଟିକେ ଇଏ କରି ଆସନ୍ତୁ, ଡକ୍ଟର ପାଖକୁ ଚେକ୍ କରନ୍ତୁ। ଏତେ ବଡ଼ କଥା।
ବିପି ନାହିଁ।
ଆମେ ଆପଣ କହିଲେ କଣ ଆମେ ଡକ୍ଟର
ମୁଁ ଟିକଟ କରିବା କି?
ଭାଇ, ଆପଣଙ୍କର ତାଙ୍କର ବିପି ଅଛି?
ନା, ମୋର ନାହିଁ।
ଆପଣ ଚେକ୍ କରିଦେଇ ଆସନ୍ତୁ।
ବିପି ମେଡିସିନ ଖାଉଛନ୍ତି କି?
ନା, ମୋର କୌଣସି ମେଡିସିନ କାଇଁ ମିଛ କହିବି କଣ ପାଇଁ ଏଗୁଡ଼ା?
ଆପଣ ଟିକେ ଚେକ୍ କରିଦେଇ ଆସନ୍ତୁ।
ଆପଣ ରାଗୁଛନ୍ତି ନା?
ରାଗିଲି କଣ ପାଇଁ?
ନାଇଁ, ଆପଣ ଯୋଉ ଜଣେ ସଡନଲି, ଶୁଣନ୍ତୁ, ଆପଣ ଯୋଉ
ମୁଁ ସେ କଥା କହିଲି, ବ୍ୟାଗଟା ମୁଁ ଏଠିକି ନା,
ଆପଣ ଟିକେ ଚେକ୍ କରିଦେଇ ଆସନ୍ତୁ ସାର୍।
ବିପିଟା ଚେକ୍ କରି ଆଣିବା।
ହଁ।
ଘର ସେ ବିପି ନାହିଁ, ମୋ ରାଣ ପକେଇ କହୁଛି ବିପି ନାହିଁ।
ଜଣେ କହୁଛନ୍ତି ମାନେ ମାନୁନି କଥା।
ନାଇଁ ତ?
ନା।
କିଛି ଡାଇବେଟିସ୍ ମେଡିସିନ?
ନା, କିଛି ମେଡିସିନ ମୋ ଜୀବନରେ ମୁଁ ଖାଏନି, କେବଳ ଏ ସ୍କିନ୍ ପାଇଁ, ଆଉ କିଛି
ସ୍କିନ୍ ପ୍ରୋବ୍ଲେମ ଅଛି, ସେ ଦେଖେଇ ଆସନ୍ତୁ।
ନାଇଁ, ଶୁଣନ୍ତୁ, କାହିଁକି ନା ଆମେ ବ୍ଲଡ ରଖିଦେବୁ ଆପଣଙ୍କର। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହବ ନା, ସେଇଟା ଆପଣ ଆମର କିଛି ହବ?
ନା, କିଛି ନାହିଁ। କିଛି ହବନି, ଆପଣ ଦିଅନ୍ତୁ, ଦିଅନ୍ତୁ, କିଛି ଅସୁବିଧା କିଛି।
କାହିଁକି ନା ରଖିଦିଅ ତମେ।
ଭାଇ, ଆପଣଙ୍କର ନାଁଟା କୁହନ୍ତୁ।
ସନ୍ତୋଷ କୁମାର ଜେନା।
ଆପଣଙ୍କର କେଉଁ ବ୍ଲଡ଼ ଗ୍ରୁପ୍ ଦରକାର? ବ୍ଲଡ଼ କ'ଣ ଦରକାର ଆପଣଙ୍କର? ରକ୍ତ ଭଣ୍ଡାରରେ ବ୍ଲଡ଼ ନାହିଁ କି? ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଉଛନ୍ତି କି ନାହିଁ?
ନାଇଁ ଆଜ୍ଞା, ସର୍ଟ।
ବି ପଜିଟିଭ୍ ବ୍ଲଡ଼ ଆମର ବ୍ଲଡ଼ ବ୍ୟାଙ୍କରେ ନାହିଁ, ଯାଜପୁର ବ୍ଲଡ଼ ବ୍ୟାଙ୍କରେ ନାହିଁ। ଆପଣ କେଉଁଦିନ ଆସି ମେଡ଼ିକାଲ ଆଡ଼ମିଟ୍ ହେଇକି ରହିଲେ?
ଆଡ଼ମିଟ୍ ହେଇଥିଲି।
କ'ଣ କଲେ? କ'ଣ କଲେ? କ'ଣ କଲେ? ସେଟାକୁ କାଢ଼ିଦେଲେ?
ହଁ, ସେ ଯେଉଁ ପ୍ରେସର ଏଇଟା ଗୁଡ଼େଇ ଦେଲେ, କାଢ଼ିଦେଲେ, କହିଲେ ଯାହା ବିପି ମାପିକି ଆସିବ, ତୁମେ କ'ଣ ଔଷଧ ଖାଉଛ କୁହ। ମୁଁ କହିଲି ମୁଁ କୌଣସି ଔଷଧ ଖାଉନି, ମୋର ବିପି ନାହିଁ, ମୋର କେବଳ ସ୍କିନ୍ ଡିଜିଜ୍ ଅଛି, ମୁଁ ସ୍କିନ୍ ଔଷଧ ଖାଉଛି। କହିଲେ ହେଇଲୋ, ସ୍କିନ୍ ହେଇଛି ତାଙ୍କର, ଏଇଭଳିଆ କଥାବାର୍ତ୍ତା କଲା ସେ ମ୍ୟାଡ଼ାମ୍।
କ'ଣ କହିଲେ?
କହିଲା, ଏଇଲୋ ସ୍କିନ୍ ହେଇଛି, କେମିତି ଆମେ ବ୍ଲଡ଼ ଦେମୁ ନମୁ ଇଏ କରିମୁ, ଏଇଭଳିଆ କଥା କହିଲେ, ଯାହା ତୁମେ ବିପି ମାପିକି ଆସିବ।
ବିପି ମପାଇଲା?
ବିପି ମାପିବାକୁ ଗଲାବେଳକୁ, ମୁଁ ଟିକଟ କରିକି ନେଇ ଗଲାବେଳକୁ ମୁଁ କହିଲି ମୁଁ ଟିକେ ବ୍ଲଡ଼ ଦେମି, ସିକ୍ୟୁରିଟିଙ୍କୁ କହିଲି ମୁଁ ଟିକେ ବ୍ଲଡ଼ ଦେମି, ମୁଁ ଟିକେ ବିପିଟା ଆଗେ ଟିକେ ମାପି ଦିଅନ୍ତୁ। ନା, ଧାଡ଼ିରେ ଆସ, କୌଣସି କଥା ଶୁଣାଯିବ ନାହିଁ।
ହଉ, ଠିକ୍ ଅଛି।
ଭାଇ, ଆପଣମାନେ ତ ସବୁ ଶୁଣିଲେ ଏଇ କଥାକୁ। ତେଣୁକରି ମୁଁ ଆକୁ ଆମର ଜେ ଜୋନ୍ରେ ସେଣ୍ଡ କରୁଛି ଭିଡ଼ିଓଟି। ଆପଣମାନେ ଯାହା ଏଠି ବିଚାର କରିବେ। ଆପଣମାନେ ପୁରା ଡିଟେଲ୍ସ ସବୁ ଶୁଣିଲେ। ରଖୁଛି ଭାଇ, ଜୟ ଜଗନ୍ନାଥ। କେଉଁ ଦିନ ଆସିକି ରହିଲେ?
ପହରଦିନ ଆସିଥିଲି।
ପହରଦିନ ଆସିକି ରହିଲେଣି। ବ୍ଲଡ଼ କେବେ ଦରକାର ପଡ଼ିଲା?
ବ୍ଲଡ଼ କାଲି ଦରକାର ପଡ଼ୁଥିଲା, କାଲି ହେଇପାରିଲା ନାହିଁ।
ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନଥିଲା?
ନଥିଲା।
ଆଚ୍ଛା, ତେଣୁକରି ଠିକ୍ ଅଛି। ଆଉ ଆପଣଙ୍କ ପାଇଁ ଆଜି ଆମର ନିତ୍ୟାନନ୍ଦ ଭାଇ ଜଣେ ବ୍ଲଡ଼ ଦେବା ପାଇଁ ଆସିଥିଲେ ବ୍ଲଡ଼ ବ୍ୟାଙ୍କକୁ। ହଁ, ଲକ୍ଷ୍ମୀଧର ଭାଇ, ତାଙ୍କର ବି ପଜିଟିଭ୍ ବ୍ଲଡ଼ ଅଛି। ଆଜି ଟିକେ କ'ଣ ବ୍ଲଡ଼ ବ୍ୟାଙ୍କରେ ଆର୍ଗୁମେଣ୍ଟ କ'ଣ ହେଇଛି, କ'ଣ କହୁଛନ୍ତି କି କ'ଣ ଯିଏ ବ୍ଲଡ଼ ଦେବା ପାଇଁ ଆସିଥିଲେ ସେ ଇରିଟେଡ଼ ହେଇଛନ୍ତି କି ତାଙ୍କୁ ଆମର ବ୍ଲଡ଼ ବ୍ୟାଙ୍କରେ ଥିବା ଷ୍ଟାଫ୍ ମାନେ କହିଲେ କି ଏଠିକି ଆସନ୍ତୁ, ସିଗ୍ନେଚର୍ କରିଦେଇ ଯାଆନ୍ତୁ, କି ସେଠିକି ଆସନ୍ତୁ, ସିଗ୍ନେଚର୍ କରି ଯାଆନ୍ତୁ। ଯେତେବେଳେ ଏ ଭାଇ ଜଣକ ଆମର କହିଲେ କି କ'ଣ ତାଙ୍କ ତାଙ୍କ ଭିତରେ କଥା ହେଇଛନ୍ତି, ଏଥିମଧ୍ୟରେ ଆମର ଏଠି ଜଣେ ଷ୍ଟାଫ୍ ଯେଉଁ ଅଛନ୍ତି ଏବଂ ଆମର ଏ ମ୍ୟାଡ଼ାମ୍ ଦୁଇ ଜଣ ମିଶି କହୁଛନ୍ତି କି ତାଙ୍କର ବିପି ଅଛି, ଟେନସନ୍ ହେଇଯାଉଛନ୍ତି, ତାଙ୍କୁ ଆପଣ ବିପି ଚେକ୍ କରିକି ଆଣନ୍ତୁ, ଆମେ ବ୍ଲଡ଼ ରଖିବୁ, ନହେଲେ ବ୍ଲଡ଼ ରଖିବୁ ନାହିଁ। ଇଏ ଷ୍ଟାଫ୍ ଆମର ଭିତରେ ଅଛନ୍ତି। ଏମିତି ବି ବ୍ଲଡ଼ ବ୍ୟାଙ୍କରେ ଆଜ୍ଞା 10 ଜଣ, 15 ଜଣ, 20 ଜଣ ଲେଖା ଆସିକି ଆଡ୍ଡା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯଦି କେହି ଆମର ଜଣେ ଇଣ୍ଟରେଷ୍ଟେଡ଼ କରିକି ବ୍ଲଡ଼ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ଯଦି ଆମେ ବ୍ଲଡ଼ ଗୋଟେ ରଖୁଛୁ, ଯଦି ଗୋଟିଏ ପିଲା ବି ଭିତରେ ପଶୁଛି, ତା ପାଇଁ ଏ ଭାଇ ଜଣକ ଆମର ସବୁବେଳେ ପ୍ରତି କ୍ଷେତ୍ରରେ ଇରିଟେଡ଼ ହୁଅନ୍ତି। ଓକେ ଭାଇ, ଠିକ୍ ଅଛି। ଆମେ ଟିକେ ନା ଭାଇ, ଚାଲ ବାହାରକୁ ଚାଲ। ଜମା ନୁହଁ, ଏବେ ନୁହଁ, ଆମେ ଏ କଥା ବୁଝାବୁଝି କରିସାରିଲା ପରେ ବ୍ଲଡ଼ ଦେବା। ଓକେ ଭାଇ, ଧନ୍ୟବାଦ। ଆପଣମାନେ ହିଁ ସବୁ ଠିକ୍ଠାକ୍ କରିବେ। ଜୟ ଜଗନ୍ନାଥ। କ'ଣ କରିଥିଲେ?
ଏ ଯୋଉଟା ବ୍ଲଡ଼ ଦେବା ପାଇଁ ମୋ ହାତରେ
ପ୍ରଥମେ ବିପି ଚେକ୍ କରିବା କଥା କହିନଥିଲେ? ଆର୍ଗୁମେଣ୍ଟ ହେଇସାରିଲା ପରେ ସେ କହିଲେ କି ବିପି ଚେକ୍ କରିବା ପାଇଁ।
କହିଲି, ମୁଁ କହିଲି ଏପଟ ସେପଟ କାହିଁକି ଆମକୁ ଏଥର କରୁଛନ୍ତି? ଏତିକି କଥାରେ ସେ ସେଇଟାକୁ କାଢ଼ିଦେଲେ, ଫଟାଫଟ କାଢ଼ିଦେଇକି କହିଲେ ଯାଅ, ବିପି ଚେକ୍ କରିକି ଆସ।
ହଁ, ସେ ଭାଇଙ୍କ ନାଁ ତମେ ଜାଣିଛ କି?